ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ। ପ୍ରେମ ବିବାହ କରିବାରୁ ବାପା କଲେ ପିଣ୍ଡଦାନ। ଫଟୋରେ ପଡ଼ିଛି ଫୁଲମାଳ, ଶାଶୁ ଘରେ କାନ୍ଦୁଛି ଝିଅ। ଗୋଟିଏ ପଟେ ଝିଅର ହାତ ଗଣ୍ଠି ପଡ଼ୁଛି, ଅନ୍ୟପଟେ ଧଳା ପୋଷାକ ପିନ୍ଧି ଶୁଦ୍ଧି ହେଉଛନ୍ତି ପରିବାର ଲୋକେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ସଦର ଅଞ୍ଚଳରେ। ଗୋଟିଏ ପଟେ ଝିଅ ମନ୍ଦିରରେ ପ୍ରେମ ବିବାହ କରି ତାର ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ପରିଚୟ ଦେଉଥିବା ବେଳେ ଅନ୍ୟପଟେ 200 ମିଟର ଦୂରରେ ଝିଅକୁ ଶୁଦ୍ଧି ହେଲେ ପରିବାର ଲୋକେ। ଏଭଳି ଘଟଣା ଜିଲ୍ଲାରେ ଯେତିକି ବିସ୍ମୟ ସୃଷ୍ଟି କରୁଛି, ସେତିକି ରୋମାଞ୍ଚକର ମଧ୍ୟ ହୋଇଛି। ଅନ୍ୟ ପକ୍ଷରେ ଏହି ଘଟଣା ସାଧାରଣ ଝିଅଟିଏ ଜନ୍ମ ଦେଇଥିବା ବାପା ମାଆଙ୍କ ପାଇଁ ହୃଦୟ ବିଦାରକ ହୋଇଛି।
ଦୀପାଞ୍ଜଳି ମଲ୍ଲିକ।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଥିଲି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି, କିନ୍ତୁ ଦାଦା ଜେଜେ ଏମାନେ ତାଙ୍କୁ ବାଧ୍ୟ କରି, ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ ଦିଦି? ଏଇଟା କ'ଣ ଠିକ୍ ହେଲା?
ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମା' ଶୁଦ୍ଧି ହେଇ ପଡ଼ୁଛନ୍ତି।
ମୋ ନାଁ ବାବୁରାମ ମଲ୍ଲିକ।
କ'ଣ କହିବେ ଝିଅ?
ଝିଆରୀ, ଭାଇର ଝିଅ। ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାଙ୍କ ଝିଅ, ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ମ୍ୟୁଚୁଆଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କେଜାଣି, ଆମେ ଜାଣିପାରିଲୁ ନା, କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ମ୍ୟୁଚୁଆଲ୍ ରହିଥିଲୁ। ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ ଗଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛୁ, ଆଜି ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ, ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ, ଜୋର ଜବରଦସ୍ତ ଆମ ଶଶୁର ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରେଇଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାହାଘର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମେ କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମା' ବସିଲେ, ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ସେ ଜିନିଷଟାକୁ ଆମେ ମାନେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମର୍ଥନ କରିଦେଲୁ। ଆମେ କେବେ ତା ସାଙ୍ଗେ ସମ୍ପର୍କ କୌଣସି ମୁହୂର୍ତ୍ତରେ, କୌଣସି ଦିନ ଆମେ ସମ୍ପର୍କ ରଖିବୁ ନାହିଁ।
ଜିଦିରେ ନିଜ ପ୍ରେମ ପାଇଁ ଝିଅ ଘର ପରିବାର ବାପା ମା ଛାଡ଼ି ଦୀର୍ଘ ବର୍ଷର ସମ୍ପର୍କକୁ ପାଦରେ ଏଡ଼ାଇ ଦେଇ ନିଜ ପ୍ରେମିକାର ହାତ ଧରି ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧୁଥିବା ବେଳେ ସେପଟେ ନିଜର ପରିବାର ଝିଅକୁ ଜିଅନ୍ତା ଶୁଦ୍ଧି ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଆଜି ସଦର ଅଞ୍ଚଳରେ ବାସ୍ତବ ମଲ୍ଲିକଙ୍କ ଝିଅ ସେହି ଅଞ୍ଚଳର ଜଣେ ଯୁବକକୁ ପ୍ରେମ ବିବାହ କରିଥିଲେ, କିନ୍ତୁ ଝିଅର ପରିବାର ଏହି ପ୍ରେମକୁ ସ୍ୱୀକୃତି ଦେଇନଥିଲେ। ଶେଷରେ ଝିଅ ଦୀର୍ଘ ଦିନର ସମ୍ପର୍କକୁ ପାଦରେ ଏଡ଼ାଇ ଦେଇ କେଉଁ ଦିନର ପ୍ରେମକୁ ଆପଣାଇ ନେଇଛି, ଯାହାକୁ ବିରୋଧ କରି ଝିଅର ପରିବାର ଲୋକେ ଆଳି ବଜାର ଉପରେ ଝିଅର ଫଟୋ ରଖି ସେଥିରେ ଫୁଲମାଳ ଟାଙ୍ଗି ବିଚ୍ ବଜାର ଉପରେ ସହ ପରିବାର ସହ ଶୁଦ୍ଧି ହେଉଛନ୍ତି।
ଅନନ୍ତ କୁମାର ମଲ୍ଲିକ। ଏଇଟା ତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ସେ ମାନେ ସେମାନେ ବି ଜାଣିଛନ୍ତି, ପୁଅ ଝିଅ ଉଭୟ ତରଫରୁ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲେ। ଆଉ 2 ମାସ ପୂର୍ବରୁ ସେମାନେ ଝିଅ ପୁଅ 2 ଜଣ ଫେରାର ଥିଲେ। ଫେରାର ହେଲା ପରେ ତାଙ୍କ ଲୋକ, ତାଙ୍କ ବନ୍ଧୁ ଲୋକ ଧରି ଝିଅକୁ ଭଦ୍ରଲୋକଙ୍କ ଜରିଆରେ ତାଙ୍କ ଝିଅକୁ ସେ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ତଳେ, ତାପରେ ଅଚାନକ ଆମର 15-20 ଦିନ ହେବ, ସେ ଝିଅ ଆମ ରାତିକି ରାତିରେ ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ପହଞ୍ଚିଲାରୁ ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ନେଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ।
ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା, ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି, ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ। ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ଯେହେତୁ ଆମର ଆରକ୍ଷ ଦେବତା ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ବିବାହଘର କରିସାରିଲା ପରେ ସେମାନେ ତାଙ୍କର କ'ଣ କରିଛନ୍ତି, ମାନେ ଯେମିତି ବାହାଘର ସରିଲା ପରେ ସେମାନେ ଆସିକି ଗୋଟେ ପୋଷ୍ଟର ମାରି ମୋ ବୋଉର ଫଟୋ ଲଗେଇ ଫୁଲମାଳ ଦେଇ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଠିକ୍? ଏ ସମାଜରେ କ'ଣ ଝିଅ ପୁଅ ଭଲ ପାଇକି ବାହା ହେଉନାହାନ୍ତି ନା ଏ ସମାଜରେ ଏଇଟା ହେଉନାହିଁ ନା ଏଇଟା କ'ଣ କାହା ଘରେ ଏଇଟା ନାହିଁ? ଆପଣମାନେ ଏଇଟାକୁ ବିଚାର କରିବେ। ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି, ଏଇଟା କ'ଣ ଠିକ୍? ଯେଉଁମାନେ ଯେଉଁ ଫୁଲମାଳ ପକାଇ ତାଙ୍କୁ ଶୁଦ୍ଧିକ୍ରିୟା କରିଛନ୍ତି, ଏଇଟା କ'ଣ ସମାଜ ପାଇଁ ଠିକ୍ କି? ଏଇଟା ସମାଜ ଉଚିତ ଜବାବ ଦେବେ। ସେ ସମୟ ଆସିଲେ ନିଶ୍ଚିତ ସମାଜ ଜବାବ ଦେବ।
ସତରେ ଏପରି ଘଟଣା ସମାଜ ପାଇଁ କେତେ ଗ୍ରହଣୀୟ ଓ କେତେ ଗ୍ରହଣୀୟ ନୁହେଁ, ତାହାର ଉତ୍ତର କାହାରି ପାଖରେ ନାହିଁ। କେନ୍ଦ୍ରାପଡ଼ାରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।